ଅକ୍ଟୋବରରେ ଭ୍ୟାକେସନ ପ୍ଲାନ୍ କରୁଛନ୍ତି କି? ଶସ୍ତାରେ ବୁଲନ୍ତୁ ଏହି ସୁନ୍ଦର ସୁନ୍ଦର ସ୍ଥାନ। ଶେଷ ହୋଇ ଆସୁଛି ମୌସୁମୀ। ଶୀତର ଆଗମନ ସହ ଆରମ୍ଭ ହୋଇଯିବ ଛୁଟି କଟାଇବା ଯୋଜନା। ଯଦି ଆପଣ ବି ପ୍ରି ୱିଣ୍ଟର ଭ୍ୟାକେସନର ମଜା ଉଠାଇବାକୁ ଉତ୍ସାହିତ ଅଛନ୍ତି, ତେବେ କେତେକ ସୁନ୍ଦର ସୁନ୍ଦର ସ୍ଥାନ ଉପରେ ନଜର ପକାଇ ପାରିବେ। ସବୁଜିମାରେ ଭରପୁର ସୁନ୍ଦର ସ୍ଥାନ ହେଉଛି କେରଳର ବାଗାମୋନ। ପ୍ରକୃତି ପ୍ରେମୀଙ୍କ ଏହି ଜାଗା ବେଶ୍ ପସନ୍ଦ। ଏଠାରେ ପ୍ରକୃତିର ସୁନ୍ଦରତାରେ ହଜିଯିବା ସହ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଏହି ସ୍ଥାନର ସ୍ୱତନ୍ତ୍ରତା ହେଉଛି ଏଠାରେ ଥିବା ଛୋଟ ଛୋଟ ଚା ବଗିଚା। ସବୁଠାରୁ ବଡ଼ କଥା ହେଉଛି ବାଗାମୋନର ବସ୍ ଯାତ୍ରା। ଉଚ୍ଚ ପର୍ବତମାଳାରେ ସ୍ଥିତ ଏହି ପର୍ଯ୍ୟଟନ ସ୍ଥଳକୁ ସତେ ଯେପରି ବାଦଲ ଓହ୍ଲାଇ ଆସିଥିବା ମନେ ହୋଇଥାଏ, ଯାହା ପର୍ଯ୍ୟଟକଙ୍କୁ ଏକ ଅଭୁଲା ଅନୁଭୂତି ଦେଇଥାଏ। ଶୀତଦିନେ ବା ଅକ୍ଟୋବରରେ ଆପଣ ଜାମ୍ମୁ କାଶ୍ମୀର ବୁଲିବା ପ୍ଲାନ୍ କରିପାରିବେ। ଜାମ୍ମୁ କାଶ୍ମୀରକୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଭାରତରେ ବୁଲିବାକୁ ସବୁଠାରୁ ସୁନ୍ଦର ସ୍ଥାନ ହେଉଛି ଜାମ୍ମୁ କାଶ୍ମୀର। ଏହାକୁ ଭାରତର ଭୂସ୍ୱର୍ଗ ବୋଲି ବି କୁହାଯାଏ। ଏଠାରେ ଥିବା ଝେଲମ ନଦୀ ନିକଟକୁ ଥରେ ଗଲେ ଆଉ ଫେରିବାକୁ ମନ ହୁଏନି। ଏହାଛଡ଼ା ଉତ୍ତରାଖଣ୍ଡର ଋଷିକେଶ ବୁଲିବାକୁ ବି ଯୋଜନା କରିପାରିବେ। ଗଙ୍ଗା ନଦୀ କୂଳରେ ସ୍ଥିତ ଏକ ଛୋଟିଆ ସହର ହେଉଛି ଋଷିକେଶ। ଏଠାରେ ଧାର୍ମିକ ସ୍ଥଳ ବୁଲିବା ସହ ସାହସିକତା ଗତିବିଧିରେ ଭାଗ ନେଇ ଆନନ୍ଦ ଉଠାଇ ପାରିବେ। କୁହାଯାଏ ଋଷିକେଶର ଶାନ୍ତ ମାହୋଲ ମନକୁ ଶାନ୍ତ କରିଦିଏ। ଅକ୍ଟୋବର ମାସ ପାଇଁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଏହା ଅନ୍ୟତମ। ଯଦି ଆପଣ ଜୀବନରେ ରୋମାଞ୍ଚ ପସନ୍ଦ କରନ୍ତି, ତେବେ ହିମାଚଳ ପ୍ରଦେଶର ବୀର ବିଲିଂ ବିଷୟରେ ଚିନ୍ତା କରିପାରିବେ। ପାରାଗ୍ଲାଇଡିଂ ପାଇଁ ଏହି ସ୍ଥାନ ପ୍ରସିଦ୍ଧି ଲାଭ କରିଛି। ପାରାଗ୍ଲାଇଡିଂ ସମୟରେ ଏଠାରେ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଆଉ କେଉଁଠାରେ ଦେଖିବାକୁ ମିଳିନଥାଏ ବୋଲି କୁହନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟର ଲୁତ୍ଫ ଉଠାଇବା ସହ ଏଠାରେ ଆପଣ ମାଉଣ୍ଟେନ୍ ଟ୍ରାକିଂର ମଜା ଉଠାଇ ପାରିବେ। ବନ୍ୟପ୍ରାଣୀ ଦେଖିବାକୁ ଆପଣଙ୍କ ରୁଚି ରହିଥିଲେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜାତୀୟ ଉଦ୍ୟାନ ବୁଲିପାରିବେ ପର୍ଯ୍ୟଟକ। ନିଆରା ଜୈବ ବିବିଧତାରେ ବଞ୍ଚୁଥିବା ଏଠାରେ ଅନେକ ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀକୁ ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଏଠାରେ ଥିବା ମହାବଳ ବାଘଙ୍କୁ ଦେଖିବାକୁ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କର୍ଣ୍ଣାଟକରେ ଥିବା ହାମ୍ପି ପର୍ଯ୍ୟଟନ ସ୍ଥଳ ପ୍ରାଚୀନ ଯୁଗର ଏକ ଧନାଢ଼୍ୟ ସହର ଭାବେ ଜଣାଶୁଣା। ସେହି ସମୟରେ ଗଢ଼ି ଉଠିଥିବା କୀର୍ତ୍ତି ଆଜି ବି ସେଠାରେ ଦେଖିବାକୁ ମିଳିଯାଏ। ଧାର୍ମିକ ସ୍ଥାନ ବୁଲିବାକୁ ମନ ବଳାଉଥିବା ଲୋକଙ୍କ ପାଇଁ ଏହି ସ୍ଥାନ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଗଣାଯାଇଥାଏ। ସେହିଭଳି କର୍ଣ୍ଣାଟକର ଆଉ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେଉଛି ଗୋକର୍ଣ୍ଣ। ଏହି ସ୍ଥାନକୁ ଆସିବାର ପ୍ରକୃଷ୍ଟ ସମୟ ହେଉଛି ଅକ୍ଟୋବର ମାସ। ଜଙ୍ଗଲ ମଧ୍ୟରେ ଶାନ୍ତ ସାମୁଦ୍ରିକ ତଟ ଏଠାରେ ଏକ ନିଆରା ଅନୁଭୂତି ଦେଇଥାଏ। ତେଣୁ ଆପଣ ବୁଲିବାକୁ ପ୍ଲାନିଂ କରୁଥିଲେ ତାଲିକାରେ ଏହିସବୁ ପର୍ଯ୍ୟଟନ ସ୍ଥଳ ନିଶ୍ଚୟ ସାମିଲ କରନ୍ତୁ। Bureau report, Kanak news.